ଏଥର ଗୋଟେ ନୂଆ କଂସ ମଧ୍ୟ ବଛା ହେବ, ସେଟା ଲାଗି ମଧ୍ୟ ସିଲେକ୍ସନ୍ ପ୍ରୋସେସ୍ ଷ୍ଟାର୍ଟ ହେବାକୁ ଯାଉଛି। ତାର ସାଙ୍ଗରେ ବିଭିନ୍ନ ସଜେସନ୍ ମଧ୍ୟ ରେସ୍ପେକ୍ଟେବଲ୍ ମେମ୍ବର ମାନେ ମଧ୍ୟ ଦେଇଥିଲେ, ସେଟା ରେସ୍ପେକ୍ଟିଭ୍ ସବ୍ କମିଟି ଲେଭେଲରେ ମଧ୍ୟ ଆଲୋଚନା ହେବ।
ଶୁଭସ୍ତମ୍ଭ ସ୍ଥାପନ କେତେ ତାରିଖ ହେବ?
ଡିସେମ୍ବର 4 ତାରିଖ ସେଟା କରାଯିବ।
ଆଉ କ'ଣ କ'ଣ ବିଷୟରେ ଆଲୋଚନା କରାଯାଇଥିଲା?
ଏଥର ଧନୁଯାତ୍ରାକୁ ଚାକଚକ୍ୟ କରିବା ପାଇଁ, ଶାନ୍ତି ଶୃଙ୍ଖଳାରେ ଧନୁଯାତ୍ରା ପରିଚାଳନା କରିବା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ଯେଉଁ ନିଷ୍ପତ୍ତି ନିଆଯାଇଛି, କିଭଳି ଭାବରେ ସରସ ସୁନ୍ଦର ହୋଇପାରିବ ଧନୁଯାତ୍ରା, ବିଶ୍ୱରେ କିଭଳି ଭାବରେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିବ, ସେଥିପାଇଁ ଜିଲ୍ଲା ପ୍ରଶାସନ ତତ୍ପରତା ସାଜିଛି। କ'ଣ କହିବେ, ଆପଣଙ୍କର ମତ କ'ଣ ରହିବ?
ଦେଖନ୍ତୁ, ଧନୁଯାତ୍ରାକୁ କେମିତି ଆମେ ଆଉ ପପୁଲାରାଇଜ୍ କରିପାରିବା, ସେଇଟା ଗୋଟେ ବରଗଡ଼ବାସୀଙ୍କର ଗୋଟେ ବଡ଼ ଡିମାଣ୍ଡ। ସେଇଟା ଲାଗି ପ୍ରଶାସନ ତରଫରୁ ମଧ୍ୟ ବିଭିନ୍ନ ପଦକ୍ଷେପ ନିଆଯାଇଛି। ଆମର ଯେଉଁ ଅନରେବଲ୍ MLA ମାନେ ଅଛନ୍ତି, ଅନରେବଲ୍ MP ଅଛନ୍ତି, ତାଙ୍କ ସାଙ୍ଗରେ ମଧ୍ୟ ଆମେ କଥାବାର୍ତ୍ତା କରୁଛୁ। ଭେରିୟସ୍ ଧନୁଯାତ୍ରା କମିଟିର ମେମ୍ବରମାନଙ୍କ ସାଙ୍ଗରେ କଥା କରୁଛୁ। ବରଗଡ଼ ପବ୍ଲିକର ମଧ୍ୟ ମତାମତ ଏଥିରେ ନେଉଛୁ। ତ ବିଭିନ୍ନ ତ ଆମର ଗେଟ୍ର ମଧ୍ୟ ପ୍ରୋଗ୍ରେସଟା ବି ଷ୍ଟାର୍ଟ ହେଲା, ଯେଉଁଟା କମିଟିରେ ମଧ୍ୟ ଡିସ୍କସନ୍ ହେଉଥିଲା। ତାର ସାଙ୍ଗରେ ରଙ୍ଗମହଲର ମଧ୍ୟ ଗୋଟେ ପ୍ରପୋଜାଲଟା ଯାଇଛି, ସେଇଟା ସବୁ ଆପ୍ରୁଭ୍ ହେଲା। ତ ମୁଁ ଆଶା କରୁଛି ଧନୁଯାତ୍ରାର ଭଲ ଭାବସେ ଆମେ ଗୋଟେ ପରିଚାଳନା କରିପାରିବା। ତାର ସାଙ୍ଗରେ ଆଡମିନିଷ୍ଟ୍ରେଟିଭ୍ ଲେଭେଲରେ ଯାହା ବି ଆମକୁ କୋଅପରେସନ୍ ଦରକାର ପଡ଼ିବ, ଭେରିୟସ୍ ସଂସ୍ଥା ରହୁଛି, ପୁଲିସ ରହିଲା, ମ୍ୟୁନିସିପାଲିଟି ରହିଲା, ଆମର ସବ୍ କଲେକ୍ଟର ରହିଲେ, ତହସିଲଦାର ରହିଲେ, ସମସ୍ତଙ୍କର କୋଅପରେସନ୍ ମଧ୍ୟ ରହିବ, ଯେମିତି ଆମେ ଧନୁଯାତ୍ରାକୁ ଭଲ ଭାବେ ପାଳନ କରିପାରିବା।
କୁହାଯାଉଛି କଂସ ହେଉଛନ୍ତି ମୁଖ୍ୟ ଚରିତ୍ର ବା ମୁଖ୍ୟ ଖଳନାୟକ ଭୂମିକାରେ ଅଭିନୟ କରିବେ। ତାଙ୍କ ଚରିତ୍ରକୁ ଚୟନ କରିବା ପାଇଁ କ'ଣ ପଦକ୍ଷେପ ନିଆଯିବ? ଯେଉଁ ହିସାବରେ ଚୟନ ପାଇଁ ପ୍ରକ୍ରିୟା ରଖିଛନ୍ତି, ଏଥର ନିଷ୍ପତ୍ତି ନିଆଯାଇଛି, ଗତ ବର୍ଷ, ଗତ 2 ବର୍ଷ ପୂର୍ବରୁ ଯେଉଁ ଚୟନ ପ୍ରକ୍ରିୟା ରହିଥିଲା, ସେମାନେ ସାମିଲ ହେବେ? କ'ଣ ରହିଛି ନିଷ୍ପତ୍ତି, କ'ଣ ନିଆଗଲା?
ଗତ ବର୍ଷ ଯେଉଁ ଆମର ଆର୍ଟିଷ୍ଟ ସିଲେକ୍ସନ୍ କମିଟି ଥିଲା, ସେମାନେ ସିରିଏଲ୍ ନମ୍ବର 2 to 5 ଯେଉଁମାନଙ୍କୁ ବାଛିଥିଲେ, ତାଙ୍କୁ ଡକାକି ଆମର ଯେଉଁ କମିଟି ଅଛି, ସେମାନେ ଡିସାଇଡ଼୍ କରିବେ ଏ ବର୍ଷ ମାନେ କଂସ କିଏ ହେବେ। ପ୍ଲସ୍ ସେ ଯେଉଁ ବି ସିଲେକ୍ସନ୍ ହେବେ, ସେମାନଙ୍କୁ ଗୋଟେ ବର୍ଷ ପାଇଁ ଖାଲି ରଖା ହେବ।
ଧନ୍ୟବାଦ।
ସାର୍, ବୈଠକ ହେଇଥିଲା, କ'ଣ ନିଷ୍ପତ୍ତି ନିଆଗଲା ଆଉ କଂସ ଚୟନକୁ କ'ଣ କ'ଣ ରହିବ, କେବେ କଂସ ଚୟନ କରାଯିବ, ତାରିଖ ଘୋଷଣା କରାଯାଇଛି କି? ଆଉ ଶୁଭସ୍ତମ୍ଭ ପାଇଁ କେଉଁ ତାରିଖ ଘୋଷଣା କରାଗଲା?
ଆସନ୍ତା 77ତମ ବରଗଡ଼ ଧନୁଯାତ୍ରାର ଶୁଭସ୍ତମ୍ଭ ଡିସେମ୍ବର 4 ତାରିଖ ବୁଧବାର ଦିନ ଶୁଭସ୍ତମ୍ଭ ସ୍ଥାପିତ ହେବ ଏବଂ ଏହି ଧନୁଯାତ୍ରାରେ କାର୍ଯ୍ୟକାରୀ କମିଟି ସର୍ବସମ୍ମତି କ୍ରମେ ନିଷ୍ପତ୍ତି ନେଇଛି ଯେ ଆମର କଂସ ଅଭିନୟରେ ଭୂମିକାରେ ଅଭିନୟ କରୁଥିବା କଳାକାରକୁ ପରିବର୍ତ୍ତନ କରି ଏ ବର୍ଷ ନୂତନ ଭାବରେ କଳାକାର ଚୟନ କରାଯିବ।
ସାର୍, ଯାହା ଗୋଟେ ନିୟମ ରହିଛି, 3 ବର୍ଷ ପାଇଁ କଂସ ଥରେ ଚୟନ କରାଯାଏ, କେଉଁ ପରିସ୍ଥିତି ହେଲା ଯେ ଏଥର କଂସ ଚୟନ କରିବାକୁ ପଡ଼ୁଛି?
କଂସ ମହାରାଜଙ୍କର ଯେଉଁ ଭୂମିକାରେ ଯିଏ ଅଭିନୟ କରୁଥିଲେ ହୃଷିକେଶ ଭୋଇ, ସେ ଜଣେ ସରକାରୀ କର୍ମଚାରୀ ଏବଂ ସରକାରୀ କର୍ମଚାରୀ ହିସାବରେ ସେ ଆମର ଯେଉଁ ସ୍ୱର୍ଗ ଦ୍ୱାରକୁ ନେବା ପାଇଁ ଯେଉଁ ଗାଡ଼ି ରହିଛି, ସରକାରୀ ଗାଡ଼ି, ସେଇଠି ସେ ତାର ଚାଳକ ଏବଂ ତାଙ୍କର ବିରୁଦ୍ଧରେ ମଝିରେ ଅଭିଯୋଗ ଆସିଥିଲା ଯେ ସେ ଜଣଙ୍କଠାରୁ ଯେଉଁଟା ସରକାରୀ ଗାଡ଼ି ଫ୍ରିରେ ଯିବା କଥା, ତାଠୁ 3000 ଟଙ୍କା ନେଇଥିଲେ ବୋଲି। ସେ ବାବଦରେ ଗଣମାଧ୍ୟମରେ ବିଭିନ୍ନ ପ୍ରକାର ପ୍ରଚାର ଅପପ୍ରଚାର ଚାଲିଲା। ତେଣୁ କଳାକାର ସମନ୍ୱୟ କମିଟି ବରଗଡ଼ ଧନୁଯାତ୍ରାର ସେମାନେ ସୁପାରିଶ କରିଥିଲେ ଯେ ବର୍ତ୍ତମାନ ଯେହେତୁ ତାଙ୍କର ବିରୁଦ୍ଧରେ ଅଭିଯୋଗ ଆସିଛି ଏବଂ ସେ ସମ୍ପୂର୍ଣ୍ଣ ଦୋଷମୁକ୍ତ ହେଇନାହାନ୍ତି, ତେଣୁ ଧନୁଯାତ୍ରା ସମୟରେ ତାଙ୍କର ଯଦି ଏଥର ସେ ଅଭିନୟ କରିବେ, ତେବେ ତାଙ୍କର ମର୍ଯ୍ୟାଦା ଏବଂ ତାଙ୍କର ଗାରିମା କମିଯାଇପାରେ। ତେଣୁ ଏ ବର୍ଷ ସେ ତାଙ୍କର ସେ ଦୋଷମୁକ୍ତ ନ ହେବା ପର୍ଯ୍ୟନ୍ତ ତାଙ୍କୁ ଅବ୍ୟାହତି ଦେବା ପାଇଁ ସେମାନେ ସୁପାରିଶ କରିଥିଲେ, ଯାହାକୁ କାର୍ଯ୍ୟକାରୀ କମିଟି ଗ୍ରହଣ କରିଛି।
କାହା କାହାକୁ ଚୟନ କରାଯିବ?
ଗତ ବର୍ଷ 2022ରେ ଯେହେତୁ ଏଇଟା ବର୍ଷକ ପାଇଁ କଳାକାର ଚୟନ କରାଯାଉଛି, ସେଥିପାଇଁ ନୂତନ ଭାବରେ ସମସ୍ତଙ୍କ ଠାରୁ ଦରଖାସ୍ତ ଆହ୍ୱାନ କରା ନଯାଇ ଗତ ଥର 2022 ମସିହାରେ ହେଇଥିବା ଚୟନ ପ୍ରକ୍ରିୟାରେ ଯେଉଁମାନେ 5 ନମ୍ବର ପର୍ଯ୍ୟନ୍ତ ନେଇଥିଲେ ବା 5 ନମ୍ବର ପର୍ଯ୍ୟନ୍ତ ଯେଉଁମାନେ ଥିଲେ, 1ରୁ 5 ପର୍ଯ୍ୟନ୍ତ, ସେଇ ଭିତରୁ 2ରୁ 5 ପର୍ଯ୍ୟନ୍ତ କଳାକାରମାନଙ୍କୁ ଡାକିକରି ସେମାନଙ୍କର ଭିତରୁ ଚୟନ କରାଯିବା ପାଇଁ ନିଷ୍ପତ୍ତି ନିଆଯାଇଛି।
ଆଉ ଅନ୍ୟ କ'ଣ?